ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆଶା କରମି ଆପଣମାନେ ଭଗବାନଙ୍କର ଦୟାରୁ ବହୁତ ଭଲସେ ଥିବେ। ଆମେମାନେ ବଢ଼ିଆ ଅଛୁ, ଭଲସେ ଅଛୁ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନଙ୍କୁ ସମସ୍ତଙ୍କୁ ଆମର୍ ସମସ୍ତଙ୍କର ତରଫରୁ। ଆଉ ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କନୁ, ବହୁତ ଭଲ୍ ଲାଗଲା, ଦିନଟା ବହୁତ ଖୁସିରେ କଟଲା। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଦେଖିପାରବେ ସବୁ ଆମର୍ ଦିନଟା କେନ୍ତା କଟିଛେ ଯେ, ଆଉ ଆମେ କେନ୍ତା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିଛୁଁ ଯେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଇଟା ସକାଲ ଟାଇମ୍ 7 ବାଜିଥିଲା। ଆମେ ସମସ୍ତେ ପ୍ରାୟ 7 ବଜେ ଆଡ଼େ ଆମର୍ ଫ୍ଲାଗ ହୋଷ୍ଟିଂ ହେଲା। ତ ଏଇଟା ଆମେ ସବୁ ମ୍ୟାଡ଼ାମ୍ ମାନେ ଥିନୁ ଆଉ ଛୁଆମାନେ ବି ଅଛନ୍, ସମସ୍ତେ ପ୍ରେଜେଣ୍ଟ ଅଛୁ। ଇହାଦେ ଏକା ହେବା ଆମର୍ ଫ୍ଲାଗ ହୋଷ୍ଟିଂ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଦେଖିବେ ଆଉ ଏନ୍ଜୟ କରିବେ ଆମର୍ ସାଙ୍ଗେ। ଆପଣମାନେ ବି ସେଲିବ୍ରେଟ୍ କରୁନ୍।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की।
ଏହି ସମାବେଶକୁ ଉଦ୍ବୋଧନ ଦେବେ।
1947 ଅଗଷ୍ଟ 15 ଭାରତ ସ୍ୱାଧୀନତା ହାସଲ କରିଥିଲା।
ଏବଂ ଏ ସ୍ୱାଧୀନତା ଇତିହାସର ଇତିହାସ ବିସ୍ତୃତ ଅଟେ। ତ 76 ବର୍ଷ ପୂର୍ତ୍ତି ହେଇସାରିଛି ଆଉ 77 ବର୍ଷରେ ପଦାର୍ପଣ କରିଅଛି। ତେଣୁକରି ଆଜିର ଏ ଅବସରରେ ପୁଣି ଥରେ ସମସ୍ତଙ୍କୁ ମନେ ପକାଇବା ପାଇଁ ଆଜି ସାରା ବିଶ୍ୱରେ, ଭାରତରେ କାହିଁକି ସାରା ବିଶ୍ୱରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଉ କରିବା, ମନେ ପକାଇବା, ଯଦ୍ୱାରା କି ଆମେ ଆମ କୌଣସି ସମାଜ କିମ୍ବା କୌଣସି ବ୍ୟକ୍ତି ଯଦି ନିଜର ଇତିହାସ ଉପରେ ଯଦି ଅବଗତ ନୁହେଁ, ତାହେଲେ ସେ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ଆମେ ଯେମିତି ଆମର ଜନ୍ମଦିବସ ପାଳନ କରୁ, ବାର୍ଥଡେ, ସେଭଳି ପ୍ରତିବର୍ଷ ସ୍ୱାଧୀନତା ଦିବସ ସାରା ପୃଥିବୀରେ ସମସ୍ତ ସ୍ୱାଧୀନ ରାଷ୍ଟ୍ର ତାଙ୍କର ପାଳନ କରନ୍ତି। ଆଉ ସେଥି ଭିତରେ ଆମେ କେମିତି ଉନ୍ନତି ହେବା। ଆଉ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ସ୍ୱାଧୀନତା ଇଂରେଜମାନେ ଯେଉଁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ, ଆଉ ସେ ଇଂରେଜମାନଙ୍କର ଦାଉରୁ ରକ୍ଷା ପାଇବା ପାଇଁ, ଇଂରେଜ ଶାସନରୁ ମୁକ୍ତ ହେବା ପାଇଁ ବିଭିନ୍ନ ସଂଗଠନ, ବିଭିନ୍ନ 1929 ଜାନୁଆରୀ 26 ସେ ସ୍ୱରାଜ ବା ସ୍ୱାଧୀନତା ଦିବସ
ବହୁତ ଖରା ହଉଛି।
ତେଣୁକରି ଦେଖାଗଲା ଶେଷରେ ଆଉ ଗୋଟେ କଥା ବି ଜାଣିଥିବ ଯେ ଭାରତ ଅଖଣ୍ଡ ଭାରତ ଥିଲା। ଲାଗି ବୋର୍ଡ ଖରା ହେଉଛି। ଆଚ୍ଛା, ଅଖଣ୍ଡ ଭାରତ ଥିଲା ଆଉ ସେଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ଯେତେବେଳେ ଗୋଟେ
ଏସେ କମ୍ପିଟିସନ, ଭୂତେଶ ଶବର ଫାର୍ଷ୍ଟ ଆସିଛ, ପ୍ରଥମ ସ୍ଥାନ ଅଧିକାର କରିଛ ଭୂତେଶ ଶବର। ତାପରେ ଭୂତେଶ ଶବର। ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିଗମ୍ବର ମହାନ, ଦିଗମ୍ବର ମହାନ, ଦିଗମ୍ବର ମହାନ। ଏବଂ ଏଇ ଏସେ କମ୍ପିଟିସନର ସିନିୟର ଗ୍ରୁପରୁ ଆମର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପରିମିତା ଧରୁଆ, ପରିମିତା ଧରୁଆ।
ଏଟା ଯେ
ଯିଏ
ସମସ୍ତଙ୍କୁ ଅନୁରୋଧ, ଟିକେ ଶୀଘ୍ର ଆସିକି ପ୍ରାଇଜ୍ ନେଇଯିବ।
ତାପରେ ସଙ୍ଗ କମ୍ପିଟିସନ, ସଙ୍ଗ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିନିୟର ଗ୍ରୁପର ଥକେନ୍ଦ୍ର ମିର୍ଦ୍ଧା ବରିହା। ଏବଂ ତୃତୀୟ ସ୍ଥାନ ଆଉ ଗୋଟେ ଝିଅ ଅଧିକାର କରିଛନ୍ତି, ସିଏ ହେଲେ ଇନ୍ଦ୍ରାଣୀ ଭୋଇ, ଇନ୍ଦ୍ରାଣୀ ଭୋଇ, ସିନିୟର ସଙ୍ଗ। ତାପରେ ଆମେ ବର୍ତ୍ତମାନ ଜୁନିୟର ସଙ୍ଗ କମ୍ପିଟିସନ ଆଡ଼କୁ ଯିବା। ଆଉ ଜୁନିୟର ସଙ୍ଗ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାରତୀ ଛତ୍ରିଆ, ପ୍ରିୟା। ଏବଂ ସେହି ଇଭେଣ୍ଟସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବେଲମତୀ କୁମ୍ଭାର, ବେଲମତୀ କୁମ୍ଭାର। ଭୂତେଶ ଶବର, ତାଙ୍କ ପାଇଁ ଗୋଟେ ତାଳିଟେ ହଉ ପିଲାମାନଙ୍କର। ତୃତୀୟ ସ୍ଥାନ ଦୁଇ ଜଣ ପିଲା ଅଧିକାର କରିଛନ୍ତି, ଦୁଇ ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେମାନେ ହେଲେ ଉପମା ମାଝୀ।
କେହି ବି ନି ଯିବାର୍ ଯେ।
ଉପମା ମାଝୀ ଦ୍ୱିତୀୟ ସ୍ଥାନ। ସେକେଣ୍ଡ ପର୍ସନ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନିରୁପମା ମାଝୀ ଏବଂ ସ୍ୱାଗତିକା ସାହୁ, ସେମାନେ ପ୍ରଥମ ଭାବରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ସେ ସ୍ୱାଗତିକା ସାହୁ ଯା ଦେଖି। ନାଇଁ, ହଁ, ଡିବେଟ୍ ମ୍ୟାଡ଼ାମ୍, ଡିବେଟ୍।
ପ୍ରବନ୍ଧ
ସେ ଫୁଟଲା ଫୁଲ କହିଲା ଯେ।
କରିଥିଲେ ଏବଂ ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାହୁଲ ତାଣ୍ଡି।
ସେ ରାହୁଲ ତାଣ୍ଡି।